ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ରେସିପି ବନାଉଛି, ଓଡ଼ିଶା ଫେମସ୍ କ୍ଷୀର ପୋଡ଼ପିଠା। ତ କେମିତି ବନାଉଛି ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିବେ, ତାହେଲେ ଜଣାପଡ଼ିବ। କିନ୍ତୁ ମୁଁ ଏଠି ଗାଁ ଭଳି ଘଷି ନାହିଁ, ଆମର ଚୁଲି ନାହିଁ, ଏଠି ମୁଁ ଗ୍ୟାସ୍ରେ ବନାଉଛି ବିନା କଦଳୀ ପତ୍ରରେ। କଡ଼େଇରେ କେମିତି ବନାଉଛି କ୍ଷୀର ପୋଡ଼ପିଠା, ଆସନ୍ତୁ ଦେଖିବା। ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏଇଭଳି ଗିନାରେ ଗୋଟେ ପୁରା ଫୁଲ୍ ବାଉଲ୍ ଚାଉଳ ନେଇଛି। ମୁଁ ତାକୁ ଅଲରେଡ଼ି ସକାଳୁ ଭିଜେଇ ଦେଇଥିଲି। ମୁଁ ଏବେ ତାକୁ ବାଟିକି ନେଇଯାଇଛି, ଟିକେ ବହଳିଆ କରିକି ରଖିଦେଇଛି। ଆପଣ ଦେଖିପାରୁଥିବେ ପୋଡ଼ଟି କେତେ ବହଳିଆ ହେଇଛି। କାହିଁକିନା ଏଥିରେ ମୁଁ ପତଳା କରିନି, ଏଥିରେ କ୍ଷୀର ଦେବି। ଯେତିକି ଆପଣ ଚାଉଳ ନେଇଥିବେ ତାର ଡବଲ୍ କ୍ଷୀର ନେବେ। ଦେଖନ୍ତୁ, ଡବଲ୍ କ୍ଷୀର ନେଇଗଲି। ଡବଲ୍ ହିଁ ନେବେ, ପୁରା ଫୁଲ୍ ହେଇନଥିଲା, ମୁଁ ସେଇଥିପାଇଁ ଆଉ ଟିକେ ନେଇଯାଉଛି। ତାପରେ ଆକୁ ପ୍ରଥମେ ଭଲ ଭାବରେ ମିଳେଇବି ଚାଉଳ ଗୁଣ୍ଡ ସହିତ। ପିଠା ପାଇଁ ଏଠି ଫାଳେ ନଡ଼ିଆକୁ କୋରିକି କିଛି ନେଇଯାଇଛି, ଆଉ କିଛି କାଟିକି ଛୋଟ ଛୋଟ କରିକି ନେଇଛି। ଏଠିରୁ ତିନିରୁ ଚାରୋଟି ଅଳେଇଚକୁ ଛେଚିକି ନେଇଛି, ଆଉ କିଛି କାଜୁ ଛୋଟ ଛୋଟ କରିକି ତାକୁ ପ୍ରଥମେ ଘିଅରେ ଭାଜି ନେଇଯାଇଛି। ତାପରେ ଏଥିରେ ଆମେ ଚିନି ଆପଣଙ୍କର ହିସାବରେ ଆପଣ ଦେଇପାରିବେ। ଆପଣ ଯଦି ଅଧିକା ମିଠା ଖାଉଥିବେ ତାହେଲେ ଏଇ ବାଉଲରେ ଦେଢ଼ ବାଉଲ ଦେବେ, ତ ଏଥିରେ ଗୋଟେ ବାଉଲରୁ କମ୍ ଟିକେ ଚିନି ଦେବୁ। ଆମେ ଅଳ୍ପ ଚିନି ଦେଉଛୁ, ଆପଣଙ୍କୁ ଯଦି ମିଠା ପସନ୍ଦ ତାହେଲେ ଆପଣ ବେଶୀ ଚିନି ଦେଇପାରିବେ। ଫୁଲ୍ ନେଉନି, ଆମକୁ ମିଠା କମ୍ ପସନ୍ଦ, ତ ସେତିକି। ପ୍ରଥମେ ମନେ ରଖନ୍ତୁ, ଆକୁ ଯେତେବେଳେ ପୁରା କଡ଼େଇରେ ଢାଳି ଦେବେ, କେବେ ବି ହାତ ଏମିତି ଚଲେଇବା ବନ୍ଦ କରିବେନି, ନହେଲେ ତା ଭିତରେ ଗେଟଳା ଗେଟଳା ରକମ ହେଇଯିବ, ପିଠା ବିଲକୁଲ ଭଲ ହେବନି। ଗୋଟେ ଚାମଚ ପୁରା ଲୋ ନୁହେଁ କି ପୁରା ହାଇ ନୁହେଁ, ମିଡ଼ିୟମ୍ ଠାରୁ ଟିକେ ଅଧିକା ଦେଇ ଏମିତି ହାତ ଚଲାଉଥିବେ। ଦେଖନ୍ତୁ, ଟିକେ ଲେଟ୍ ହେଇଗଲା କେମିତି ହେଇଯାଉଛି। କିନ୍ତୁ ହାତ ଚଲେଇବା କେବେ ବି ବନ୍ଦ କରିବେନି। ମୁଁ ଘିଅରେ ଭାଜିଥିଲି କାଜୁ, ସେଇଥିପାଇଁ ମୋର ଟିକେ ଏଠି କଳା କଳା ଗୁଡ଼ା ଭାସୁଛି। ଇଏ ଅଲଗା କିଛି ନୁହେଁ, କାଜୁ ଗୁଣ୍ଡ ଗୁଡ଼ାକ। ଏଥିରେ ଗୋଳେଇବା ଅବସ୍ଥାରେ ମୁଁ ଏସବୁକୁ ଏଇଠି ଦେଇଦେଉଛି, ଏକା ବେଳକୁ ସବୁ ଯାକ ଦେଇଦେଉଛି। ଚିନି ବି ଦେଇଦେଉଛି।
କମ୍ ସେ କମ୍ 5ରୁ 7 ମିନିଟ୍ ଲାଗିଲା। ଟିକେ ହେଲା ପରେ ମୁଁ ଏଟାକୁ ବନ୍ଦ କରିଦେବି ଗ୍ୟାସ୍। ଏ ପିଠା ବହୁତ ସଫ୍ଟ ହେବ। ଆପଣ ବନେଇ ଖାଇବେ, ଦେଖିବେ, ବହୁତ ଟେଷ୍ଟ ବି ଲାଗିବ। ଏହିପରି କଢ଼େଇରେ କଲେ ବହୁତ ଭଲ ହେବ, ତଳଟା ବିଲକୁଲ ଲାଗିବନି। ଏଇ କଢ଼େଇରେ କଲେ ଅସୁବିଧା ହେବ, ଏଇ କଢ଼େଇରେ ବହୁତ ବଢ଼ିଆ ହେବ। ସେଥିରେ ବେଶୀ କରି ଘିଅ ଦେଇଦେଉଛି, ତଳେ ବିଲକୁଲ ଲାଗିବନି। ପୁରା ଚେଞ୍ଜ କରିଦେବେ। ପାଣି ଦେଇ ତାକୁ ଭଲ ଭାବରେ ସାଇଜ୍ କରିଦେବେ। ପୁରା ଲୋରେ ଆକୁ ପୁରା 15 ମିନିଟ୍ ପକ୍କା ଏମିତି ରଖିବେ। ଚାହିଁବେ ଯଦି ବି ଢାଙ୍କଣା କାଢ଼ିକି ବି ଚେକ୍ କରିପାରିବେ। 15 ମିନିଟ୍ ବର୍ତ୍ତମାନ ଏମିତି ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଥାଳି ରଖି ନଉଟେଇ ଦେଇଛି ପିଠାଟାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସଫ୍ଟ ବି ବନିଛି, ଆପଣ ଦେଖିପାରୁଥିବେ। କେତେ ସଫ୍ଟ ବନିଛି ପିଠାଟା, ଦେଖିପାରୁଥିବେ ଆପଣ, କେତେ ନରମ ଛନିଆ। ଏହିପରି ଭାବେ ପିଠା ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନୁ। Please support me.